ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ସ୍ୱସ୍ତିକ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଗପ କହିବାକୁ ଚାହୁଁଛି। ଆପଣଙ୍କୁ କେମିତି ଲାଗିବ, ଲାଇକ୍, କମେଣ୍ଟ କରିବେ। ଆଉ ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ ଆପଣମାନଙ୍କୁ ଅନୁରୋଧ କରୁଛି ବାପାମାନଙ୍କୁ। ଆଉ ତାହେଲେ ଗପଟା ଷ୍ଟାର୍ଟ କରିବା। ଗୋଟେ ଗାଁରେ ଗୋଟେ ଗରିବ ଲୋକ ଥିଲା। ତାର ଗୋଟେ ପୁଅ। ସେ ସ୍କୁଲକୁ ଗଲା। ସେ ବହୁତ ଗରିବ ଥିଲା, ପାଇଁ ରେନିକୋଟ୍ କିଛି ରେନିକୋଟ୍ କି ଛତା ନଥିଲା। ସେ ସ୍କୁଲକୁ ଓଦା ହେଇଯାଉଥିଲା, ତାକୁ ଆଲାଉ ମିଳୁଥିଲା। ସେ ସ୍କୁଲକୁ ତାଙ୍କ ସାଙ୍ଗମାନେ କ'ଣ କହୁଥିଲେ, ଚିଡ଼ଉଥିଲେ, କହୁଥିଲେ, ଦେଖ, ମୋ ବାପା ମୋ ପାଇଁ ଛତା ଆଣିଛନ୍ତି। ଆଉ ଗୋଟେ ସାଙ୍ଗ କହିଲା, ହେ, ମୋ ବାପା ମୋ ପାଇଁ ରେନିକୋଟ୍ ଆଣିଛନ୍ତି। କହିଲେ, ହେ ଦେଖ, ତା ଛତା ଆଣିଛନ୍ତି, ମୋ ପାଇଁ ଇଏ ଆଣିଛନ୍ତି। ସେ ବହୁତ ଚିଡ଼ିଗଲା। ମିସ୍ ବି ତାକୁ ଆଲାଉ କରୁନଥିଲେ। ଦିନେ ସେ ସ୍କୁଲକୁ କେମିତି ଯାଉଥିଲା, ଗୋଟେ ଗଛରୁ ଆଉ ଗୋଟେ ଗଛ, ଆଉ ଗୋଟେ ଗଛରୁ ଗୋଟେ ଗଛ, ଏମିତି ହେଉଥିଲା। ସେଥିପାଇଁ ଦିନେ ସେ କ'ଣ କଲା ନା, ଦିନେ ଯାଉଥିଲା, ଦେଖିଲା ଗୋଟେ ବୁଢ଼ିଆଣୀ ଜଣେ, ଜାଣିଥିବ ଏଇ ଯେଉଁ ସ୍ପାଇଡ଼ର ଛୋଟଟେ, ସେ ଯାଇକି କ'ଣ କରୁଥିଲା ନା, ସେ ଗୋଟେ ଗଛରେ ପଡ଼ି ଯାଉଥାଏ, ପୁଣି ଉଠି ଯାଉଥାଏ, ଏମିତି ହେଉଥାଏ। ତଳରେ ପାତ୍ର ଥାଏ, ବର୍ଷା ହେଇ ତା ଦେହରେ ପାଣି ଫୁଲ୍ ହେଇଯାଇଥାଏ, ଉପରେ ଟୋପ ଟୋପ କିନି ପାଣି ପଡ଼ୁଥାଏ। ସେ ବୁଢ଼ିଆଣୀଟା ତା ଦେହରେ ପଡ଼ିଗଲା। ସେ ଲୋକଟା ତାକୁ ଯାଇ ସେଠୁ ବଞ୍ଚେଇ, ତା ଆଙ୍ଗୁଠିରେ ତାକୁ ବଞ୍ଚେଇଲା।
ପିଲାଟି।
ପିଲାଟି ବଞ୍ଚେଇଲା। ସେ ପିଲାଟା ବଞ୍ଚେଇଲା କେମିତି? ସେ କହିଲା, ଆପଣ ତମକୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ତମେ ମୋତେ ବଞ୍ଚେଇଲେ ପାଣିରୁ ଆଉ ମୋ ଜାଲରେ ମୋତେ ଛାଡ଼ିଛି। ସେ ଛାଡ଼ିଦେଲା। ସେ କହିଲା, ତ ମୁଁ ଦେଖୁଛି ମୋ ପାଣିରେ ଗଲା ବେଳକୁ ତମେ କାହିଁ ଖାଲି ଗୋଟେ ଗଛରୁ ଆଉ ଗୋଟେ ଗଛ ହେଇଯାଉଛ? କହିଲା, ଆମ ପାଖରେ କ'ଣ ରେନିକୋଟ୍ କି ଛତା କି ନାହିଁ କିଛି? କହିଲା, ନା, ଆମ ବହୁତ ଗରିବ ଲୋକ, ସେଥିପାଇଁ ଆମ ପାଇଁ ନାହିଁ କିଛି ପଇସା, ତେବେ ଆମେ କିଛି କରିପାରୁନୁ। ସେଇଥିପାଇଁ ସେ ପିଲାଟା କହିଲା, ହଁ। ସେ ବୁଢ଼ୀଆଣୀଟା କହିଲା, ହଉ, ତମେ ଯଦି କିଛି ନାହିଁ।
ସିଧା ବସ, ହଲନି।
କିନ୍ତୁ ସେ କହିଲା, ମୁଁ ମୋର ଜାଲରେ ତିଆରି ହେବା ଗୋଟେ ବଢ଼ିଆ ମଜବୁତ ରେନିକୋଟ୍ ବନେଇଛି, ତମକୁ ଦେଉଛି, ନିଅ। ଏଇଟା ବର୍ଷା ପବନ ଯାହା ହେବ କିଛି ହେବନି, ତାକୁ ପିନ୍ଧିକି ଯାଅ, ଚିରିବନି ବି। ନେଲେ ସେ ତାକୁ ନେଲା, ତାକୁ ପିନ୍ଧିଲା। ତାପରେ ସେ ସ୍କୁଲକୁ ଗଲା। ତା ସାଙ୍ଗମାନେ ତାକୁ ଛିଡ଼ା ହେଲେ ଭାବୁଥିଲେ ସେ ଆଜି ମାନେ ପ୍ରଥମ ଥର ସିଏ ରେନିକୋଟ୍ ଆଉ ଓଦା ନ ହୋଇ ଆସିଲା। ତା ଟିଚର୍ ଆଉ ତା ସବୁ ସାଙ୍ଗମାନେ ଯେ ତାକୁ ଚିଡ଼ଉଥିଲେ, ଯେଉଁ ପିଲାମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେ କ୍ଲାସ୍ ଭିତରେ କଥା ନା ତାକୁ ଆରାମ ହେଲା। ସେ ତା ସ୍ୱେଟର୍, ଏ ଯେଉଁ କ'ଣ ସେଇଟା, ରେନିକୋଟ୍, ତାକୁ ଓହ୍ଲେଇକି ତା ବ୍ୟାଗ୍ରେ ରଖିଲା। ଆଜି ସେ ସ୍କୁଲ ଗଲାବେଳେ ସେଦିନ ତା ସାଙ୍ଗମାନେ ସ୍ୱେଟର୍ ସେଦିନରେ ପଳେଇଲା। କାଲି ଯେତେବେଳେ ସ୍କୁଲ ଛୁଟି ହେଲା, ତା ସାଙ୍ଗମାନେ ଛତା ଆଉ ରେନିକୋଟ୍ ଆଣିବାକୁ ଭୁଲିଗଲେ। ସେଇଥିପାଇଁ ସେ କହିଲା, ହେ, ମୁଁ ତ ଛତା ଆଣିବାକୁ ଭୁଲିଗଲି, ମୁଁ ତ ରେନିକୋଟ୍ ଆଣିବାକୁ ଭୁଲିଗଲି, ଏବେ କ'ଣ କରିବି? ସେଇଥିପାଇଁ ତା ସାଙ୍ଗ କହିଲା, ସେ କହିଲା, ଆଚ୍ଛା, ମୁଁ ତାହେଲେ ଗୋଟେ ରେନିକୋଟ୍ ଦେଇକି ଦେଖେ। ସେ ଗୋଟେ ରେନିକୋଟ୍ ତା ସାଙ୍ଗମାନଙ୍କୁ ଦେଲା, ତା ପିଲାଙ୍କୁ ଦେଲା। ସେ କହିଲେ, ବୁଢ଼ିଆଣୀ ମୋତେ ଗୋଟେ ରେନିକୋଟ୍ ଦେଇଥିଲେ, ତାହେଲେ ଏତେ ରେନିକୋଟ୍ କେଉଁଠି ବାହାରୁଛି? ସେ ତାକୁ ଓହ୍ଲେଇ ସମସ୍ତେ ଦେଲା। ଏମିତି ଦେଇ ସାରିକି ଦେଇ ସାରିଲା। ତାପରେ ସେ ଘରକୁ ଗଲା। ତା ବାପାଙ୍କୁ ସେସବୁ କଥା କହିଲା, ମୋ ବୁଢ଼ିଆଣୀକୁ ବଚାଇଲି, ବୁଢ଼ିଆ ମୋତେ ଦେଲା, ମୋ ସାଙ୍ଗମାନଙ୍କୁ ଦେଲି, ସବୁ କହିଲା। ଆଉ ତା ସାଙ୍ଗମାନେ ଯାଇ ଘରେ କହିଲେ, ତା ବାପାଙ୍କୁ ଫୋନ୍ କରି କହିଲେ, ମାଆକୁ ବି କହିଲେ, ମାନେ କହିଲେ। ତା ବାପା ଖୁସି ହେଇଗଲେ। କହିଲା, ଆଚ୍ଛା, ସେ ରେନିକୋଟ୍ ମୋତେ ଗୋଟେ ଚାରିପଟେ ଦେଲୁ। ସେ ଦେଲା। ସେ ଦେଇ ସାରିଲା ବାପା, ତାଙ୍କ ବାପା ଗୋଟେ ରେନିକୋଟ୍ ଦୋକାନ ଖୋଲିଲେ। ଏଠି ମାନେ ରେନିକୋଟ୍, ସ୍ୱେଟର୍ ସେଠି ସବୁ ଥାଏ, ଡ୍ରେସ୍ ପତ୍ର ଦୋକାନ। ସେଇଦିନଠୁ ସେ ଯେଉଁଠି ଦରମା କମାନ୍ତି, ମାନେ ସେ ପଇସା ପାଆନ୍ତି, ସେଇଠୁ ସେ ଖୁସିରେ ରହିଲେ। ଆଉ ମୁଁ ଆପଣମାନଙ୍କୁ ଆଜି ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ମୁଁ ଆଜି ଗୋଟେ ନୂଆ ଚିତ୍ର ଦେଖନ୍ତୁ। ଏଇଟା ହେଲା କିଷାନ, ମାନେ କ୍ଷେତ ଯେଉଁ କାମ କରନ୍ତି ସେଇ, ଏଇ ଯେଉଁ ଆଗ ରଙ୍ଗ ଦେଖନ୍ତୁ, କିଷାନ। ଗୋଟେ ଭଲ ଲାଗୁଛି। ଆଉ ମୁଁ ତ ଏପଟେ ଖାଲି ଅଛି, ଏପଟେ ପୁଣି ଆଉ ଗୋଟେ। ଏଇଟା ରାଗ ହେଇନି, କିନ୍ତୁ ଏଇଟା ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବସ୍। ଆପଣ କମ୍ପ୍ୟୁଟରରେ ଦେଖିଥିବେ, ଆଖି ଦେବ ତାର। ଆଉ ଏଇଟା ଗୋଟେ ଲିଟିଲ୍ ସିଂଘମ। ଏଇଟା ରାନ୍ଧିଛି, ଏଇଟା ରଙ୍ଗ ଦିଆହେଇନି। ଏଇଟା ଉଲଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର ଏଇ ଯେଉଁ ଆଉଲ୍ ସେଇଟା। ଇଏ ସିନଚାନ୍, ଆପଣ ଟିଭି ଦେଖିପାରୁଥିବେ ସିନଚାନ୍।
ଇଏ ହନୁମାନ, ଇଏ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଡ୍ରଇଂ। ଇଏ ଆଉ ଗୋଟେ କ'ଣ? ଇଏ ପୁଣି କ'ଣ? ଇଏ ପୁଣି ଗୋଟେ ଜିପ୍।
କଲରିଂ ହେଇନି ନା?
ଏଇଟା ଘର। ଏଇଟା ଗୋଟେ ସିଂହ। ଆଉ ତାପରେ ଇଏ ଗୋଟେ କାର୍ ମୁଁ କରିଛି। ଆମର ବି ଏମିତିଆ ଡିଜାଇନ୍ କାର୍। ଆଉ ଆଜି ମୁଁ ସେଇ ଚିତ୍ର କରିଥିଲି ମୋବାଇଲରୁ ଦେଖି। ଇଏ ଆପଣଙ୍କୁ ଏଇଟା ବହୁତ ଭଲ ଲାଗୁଥିବ। ଗୋଟେ କୃଷ୍ଣ ଚିତ୍ର କରିଛି, ଆପଣଙ୍କୁ ବହୁତ ବହୁତ ଭଲ ଲାଗୁଥିବ। ଏଇଟା ଜିପ୍। ଏଇଟା ଗୋଟେ ରେସିଂ ବାଇକ୍ ବି କରିଛି, ଦେଖିବା ଆପଣଙ୍କୁ। ରେସିଂ ବାଇକ୍, ରେସିଂ ବାଇକ୍ ଏଇଟା। ଏଇଟା ଗୋଟେ ଜୋରରେ ଚାଲିବ। ଆଉ ଏଇଟା ଜିପ୍ ଆଉ ଗୋଟେ କରିଛି ପୁଣି। ଆଉ ଏଇଟା କଲରିଂ କରିଦେଇଛି ଆକୁ। ଏଇଟା ଘର କରିଛି, ଘର ଆପଣମାନଙ୍କୁ ଦେଖିବାକୁ ଯାଉଛି। ଏଇଟା ଏଇଠି ଚାଚା ନେହେରୁ। ପେନସିଲ୍ ଅଧା କଲର୍ କରିଛି, କିନ୍ତୁ ଅଧା କରିନି, କରିଦେବି। ଆଉ ଏ ସିଂହ ଆଉ ଗୋଟେ ପୁଣି କରିଛି। ଇଏ ପୁଣି ନୋବିତା, ସେଇଟା ବାଘ ହେଇନି। ଏଇଟା ଗୌତମ ବୁଦ୍ଧ, ଗୌତମ ବୁଦ୍ଧ। ହଁ, ତାପରେ ଦେଖିବା କ'ଣ। ଏଇଟା ହନୁମାନ। ଏଇଟା ପୁଣି ଲକ୍ଷ୍ମୀ, ଲକ୍ଷ୍ମୀ। ଏଇଟା କଲରଫୁଲ୍ କରିଦେଲେ ଭଲ ଦେଖାଯିବ। ଆଉ ଗୋଟେ କରିବା, ଦେଖିବା କ'ଣ। ଏଇଟା ନୋବିତା, ଯେଉଁ ଡୋରେମନରେ ବାହାରେ ନୋବିତା। ଆଉ ଚୁଟିଟା ଇଏ ଅଛି ନୋବିତା। ଆଉ ଗୋଟେ ଭଲସେ କେମିତି କରାଯାଏ ଆମେ ବନେଇଛେ। ଏଇଟା ରାମ ଠିଆ ହେଇଛନ୍ତି। ଆଉ ସେଟା ଗୋଟେ ଓଟୋ। ଆଉ ସେ ପୁଣି ଶିବ ଚେକା ପକେଇଛନ୍ତି। ତାପରେ ପୁଣି ଆଉ ଗୋଟେ ଘର, ପୁଣି ତାପରେ ଆଉ ଗୋଟେ ଜିପ୍। ତାପରେ ପୁଣି ପଛପଟେ କ'ଣ ଆଉ ନାହିଁ ଚିତ୍ର। ଆଉ ସେପଟେ ଏଥିରେ କ'ଣ ଅଛି ଦେଖନ୍ତୁ। ମୁଁ ଆଜି ସେଦିନ ଯେଉଁ ଗୋଟେ ଭଗତ ସିଂ ବନେଇଥିଲି, ଏଇଟା ତ ଏତେ ବାଗ ହେଇନି, କିନ୍ତୁ ଆପଣ କେମିତି ଆପଣଙ୍କର ଟିକେ ଟିକେ ହିଁ ଭଲ ଲାଗୁଥିବ। ଆଉ ଯାହା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତାପରେ ମୁଁ ଗୋଟେ ନୂଆ ଚିତ୍ର କରିଛି କିଷାନ, ଦେଖନ୍ତୁ। ଜୟ କିଷାନ, ଜୟ ଯବାନ। ଆଉ ଆପଣମାନଙ୍କୁ ଯେ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଜରୁର ଟିକେ ପଠାଇବେ। ଆପଣ ଏଇଟା ବହୁତ ବହୁତ ଭଲ ଲାଗିଲା, ସବସ୍କ୍ରାଇବ୍ କରି ଜରୁର ପଠାଇବେ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଶେଷ ଯାଏ ଦେଖିବାକୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ରହିଲି, ନମସ୍କାର, ବାଏ। ଆମ ବିଦାୟ ନେବାକୁ ଟିକେ ନମସ୍କାର।